ଅଡ଼ିଓଟା ଅନ୍ କର। କ'ଣ ହେଲା ଲାଭ ବୁଝିଲୁ? ରୁହ। ହଁ, ଏ ପଛକୁ ଆସ, ଏ ପଛକୁ ଆସ, ଏ ପଛକୁ ଆସ।
ଆନ୍ଦୋଳନ ମଧ୍ୟ ଶୁଣିଲା ନାହିଁ।
ଶୁଣିଲାନି ଆମକୁ 24 ତାରିଖରେ ପ୍ରତିଶ୍ରୁତି ଦେଇଥିଲେ ଆମେ ମହଙ୍ଗା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେଇଠୁ କ୍ୟାମେରା
ତାପରେ ଆଇଆଇସି ବିଡିଓ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବାକି ଯୋଉ ଆସାମୀ ମାନେ ଥିଲେ ସେମାନେ ବି ପର୍ଯ୍ୟୟକ୍ରମେ ସେମାନେ ହାଇକୋର୍ଟରୁ ବେଲ୍ ନେଇ ଆସିଛନ୍ତି। ଆଉ ମୋର ଅଛି ଦାବି ଆଜ୍ଞା।
ଜ୍ୟୋତି। ସେମାନେ ଆସାମୀ ଶୋଇ ପଡ଼ିଲାଣି କେତେ ଜଣ ଆରେଷ୍ଟ ହେଲେ?
ଆସାମୀ ଆଜ୍ଞା।
କେତେ ଜଣ ଆରେଷ୍ଟ ହେଲେ?
ଚାରି ଜଣ ଆରେଷ୍ଟ ହେଇଛନ୍ତି। ଆଉ ବାକି ସମସ୍ତେ ଯୋଉମାନେ ନାଁ ଥିଲା, ଏଫଆଇଆର ନାଁ ଥିଲା, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଲେ ନାହିଁ।
ହବ ସେମିତି
ଆଉ ଅଦର୍ସରେ ଯୋଉମାନେ ଥିଲେ, ଯୋଉମାନେ ଭିଡ଼ିଓରେ ଥିଲେ, ସେମାନେ ପୋଲିସ
ଆରାମସେ ଟିକେ ଟିକେ ନେଇଗଲେ ଭଲ। ସୌମ୍ୟ, କହୁଣି ମାନା। ସୌମ୍ୟ, ତୁ ଗୋଟେ ଭଲ ପିଲାଟା।
ତାପରେ ଆମେ ବାଧ୍ୟ ହେଇକରି ଯୋଉ ବିଡିଓ ଆଉ ଆଇଆଇସି ଯୋଉମାନେ ଥିଲେ, ଏପର୍ଯ୍ୟନ୍ତ ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, କାରଣ ମୁଖ୍ୟ ହଉଛନ୍ତି ସେଇମାନେ। ବିଡିଓ ଯେତେବେଳେ ଆମେ ବିଡିଓ ପାଖକୁ ଗୋଟେ କାମ ଯାଉଛୁ, ଯଦି କିଛି ପିଲା ଗଣ୍ଡଗୋଳ କରୁଛନ୍ତି, ବିଡିଓର ସେଟା ସମାଧାନ କରିବାର ଥିଲା। ହେଲେ ବିଡିଓ ମିଛ କେସ୍ ଦଉଛି ମୋ ନାଁରେ କି ମତେ ମିସବିହେଭିୟର କଲା। ଆଇଆଇସି କିଛି ନ ବୁଝି ନ ସୁଝି ବିନା କେସ୍ରେ ମତେ ଥାନାକୁ ଉଠେଇକି ନେଇକି ଯାଉଛି,
ଜ୍ୟୋତି, ଏ ଜ୍ୟୋତି,
ଅଡ଼ିଓ ଯାଉଛି ରେ ଭାଇ, ଅଡ଼ିଓ।
ପୋଲିସ ଲଗେଇକି ଗାଡି ଭିତରେ ମାଡ଼ ମାରୁଛନ୍ତି। ବର୍ତ୍ତମାନ ସେମାନଙ୍କ ଏଗେନଷ୍ଟରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ତ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଏଗେନଷ୍ଟରେ ଗ୍ରହଣ ନ
କ୍ୟାମେରା ପଛକୁ ଟିକେ ପଛକୁ ଆଣୁନା।
କେମିତି କରାଯିବ ଯେ
ହଁ, ଜୁମ୍ ନାହିଁ କି ତୋର?
ପଛ କହୁଛ।
ବିଡିଓ ଆଇଆଇସିଙ୍କ ଏଗେନଷ୍ଟରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଗଲା, ତ ସେମାନଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ।
ନା, ଇଆଡ଼େ ପଶିଯାଉଛି ତ ଆଶିଷର ସେ ଭୁଲ ହବ ନା?
ସେମାନଙ୍କର ଯୋଉ ଅଧିକାରରେ ସେମାନେ ବସିଛନ୍ତି, ଯୋଉ କ୍ଷମତାରେ ବସିଛନ୍ତି, ସେମାନେ ଯୋଗ୍ୟ ନୁହନ୍ତି।
ଆମର ବି ମୁଖ୍ୟ ଦାବି ହେଉଛି ଯେ ବିଡିଓ, ଆଇଆଇସି ଯେଉଁମାନେ ଆପଣଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ମିଥ୍ୟା କେସ୍ରେ ଆରେଷ୍ଟ କରିକି ଜେଲରେ ପୁରେଇଥିଲେ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଥିପାଇଁ ଆମେ ଏଇଠି ଆଜି ବସିଛୁ।
ଇଆଡ଼ୁ ନେଉଛି ମୋବାଇଲ ଏମିତି କେମିତି କରିବ?
ଏବଂ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଧେ ଚାଲିବ ନା କ'ଣ?
ଆଜ୍ଞା।
ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ ଏବଂ ଏ ଆନ୍ଦୋଳନ ସହିତ ଆମେ ଏକ ନୂଆ ଦଳ ହିସାବରେ ଆମେ ଆମ ଚର୍ଚ୍ଚା ଆମେ ଆପଣଙ୍କୁ ସମର୍ଥନ ଦେଉଛୁ। ମୁଖ୍ୟମନ୍ତ୍ରୀ ଯାଇଥିଲେ ଆପଣଙ୍କ ଏ ଆନ୍ଦୋଳନ ଆଉ ଥରେ ଆମେ ପୁଣି ଆପଣଙ୍କ ପାଇଁ ମୋକିମକୁ ଦେଖିଲା ପରେ ଚଲେଇବୁ, ଆପଣଙ୍କୁ ବି ମଧ୍ୟ ପୁରା ସମର୍ଥନ ଦେବୁ। ଏବଂ ହୁଏତ ସରକାରଙ୍କ ବିରୁଦ୍ଧରେ ଫାଇଟ୍, ହୁଏତ ଫାଇଟ୍ କରିବୁ ଅଦର ପର୍ସନ ଦେନ୍ ସରକାର ଯାହା ଚିନ୍ତା କରିବେ ସେୟା କରିବେ, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଠିକ୍।
ହଉନି ନାଇଁ।
2.5 କୋଟି, 2.5 କୋଟି କେମିତି ହେବେ?
ନେ ନେ ନେ।
ଏ ଜ୍ୟୋତି,
2 କୋଟି 20 କୋଟି
ଅଡ଼ିଓ ଯାଉଛି।
ଠିକ୍। ଯିଏ ଯାହା ବି ହଉ, ଜଣେ ଚାମେଲି ହଉ କି 2.5 କୋଟି ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ଠିଆ।
ରିପୋର୍ଟର ଆମର ଆସୁଛି।
ଠିକ୍।
ଏ ମନୀଷା, ମନୀଷା, ଆମକୁ ଟିକେ ଦି ପଦ କହିଦେବେ।
ବୁଝିପାରୁଛି କଣ?
ଏଇଠି ଏଇ ଲଗେଇ।
ମନୀଷା। ଆରେ ଏଇପଟକୁ ଆ, ମୋ ପଟକୁ ପଳେଇ, ଏଇପଟକୁ ଆ।